ମୁଁ ଆଜି ଆସି ପହଞ୍ଚି ଯାଇଛି ବାଦାମବାଡ଼ିରେ। ଆପଣମାନେ ଜାଣିଥିବେ ବାଦାମବାଡ଼ି ନା, ଏ ସେ ବାଦାମବାଡ଼ି ନୁହଁ, ଏ ହେଉଛି ନୂଆ ବାଦାମବାଡ଼ି, ମାନେ ନେତାଜୀ ବସ୍ ଟର୍ମିନାଲ। ଆପଣଙ୍କୁ ଗୋଟି ଗୋଟି କରି କଥା ଜଣେଇବି। ସମସ୍ତ ବ୍ଲଗିଂ କରିସାରିଲେଣି, ଆଜି କିଛି ୟୁନିକ୍ ଷ୍ଟାଇଲରେ କରିବା। ମାନେ ଆପଣ ଯେତେବେଳେ ନେତାଜୀ ବସ୍ ଟର୍ମିନାଲକୁ ଆସିବେ, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି, ଆପଣଙ୍କର କେଉଁ ଲାଇନ୍ରେ ବସ୍ ଲାଗିଥିବ, ଆପଣ ହଠାତ୍ କ'ଣ ଜାଣିଥିବେ କି? ଆସନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି ଯେ ଯେତେବେଳେ ଆପଣ ବାଦାମବାଡ଼ି, ନୂଆ ବାଦାମବାଡ଼ି ମାନେ ନେତାଜୀ ବସ୍ ଟର୍ମିନାଲ ଭିତରେ ପଶିବେ, ଆପଣ ପ୍ରଥମେ କେଉଁ ବସ୍ ଷ୍ଟାଣ୍ଡ ପାଇବେ। କାହିଁକିନା ଏଠି ବହୁତ ଗୁଡ଼ିଏ ଲାଇନ୍ ଅଛି। ଆପଣ କେଉଁ ଜିଲ୍ଲାରୁ ଆସିଥିବେ, କଟକରୁ, ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାର ମାନଙ୍କରୁ ସବୁ ଆସିଥିବେ। ଆପଣ ଯେତେବେଳେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ତେବେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଏଇଟା ଷ୍ଟାଣ୍ଡ, ମାନେ ଆପଣଙ୍କ କେଉଁ ଷ୍ଟାଣ୍ଡରେ ବସିବେ? କାହିଁକିନା ଏଠି ତ ବହୁତ ଗୁଡ଼ିଏ ଷ୍ଟାଣ୍ଡ ଅଛି, ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମରେ କି ଆପଣଙ୍କ ଜିଲ୍ଲାକୁ ଗାଡ଼ି ମିଳିପାରିବ। ତେବେ ଆମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବା, ସେଇ ମୁହଁରୁ ପ୍ରତ୍ୟେକ ଜାଗାକୁ ଦେଖିବା ଯେ କେଉଁ କେଉଁ ଜିଲ୍ଲା ପାଇଁ କେଉଁ କେଉଁ ଷ୍ଟାଣ୍ଡ ଅଛି। ତେବେ ଆସନ୍ତୁ, ଦୌଡ଼ି ଆସନ୍ତୁ, ସିଧା ଦେଖନ୍ତୁ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଇ ପଏଣ୍ଟରୁ ଏଣ୍ଟ୍ରି କରିବେ। ଏଇଟା ହେଉଛି ପ୍ରଥମ ଗେଟ୍, ମୁଖ୍ୟ ଗେଟ୍। ଆଉ ତା ଭିତରେ ଆସିଲା ପରେ ଗୋଟେ ସିକ୍ୟୁରିଟି ଗାର୍ଡ଼, ଦୁଇଟା ଘର ହେଇଛି, ଗୋଟେ ବଡ଼ ଘର, ଗୋଟେ ଛୋଟ ଘର, ଯେମିତି ଆପଣଙ୍କ ପୁରୁଣା ଭିଡ଼ିଓରେ କହିଥିଲି। ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିବେ, ପ୍ରଥମେ ଏଇ ଲାଇନ୍ଟା ହିଁ ପାଇବେ। ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି ଯେ ପ୍ରଥମେ କେଉଁ ଲାଇନ୍ରେ ଆପଣ କେଉଁ ବସ୍ ପାଇପାରିବେ। ଏଠି ଆମେ ପଚାରି ବୁଝିଦେବା ସମସ୍ତଙ୍କୁ। ଏଇଟା ହେଉଛି ପ୍ରଥମ ବାଦାମବାଡ଼ିକୁ ଏଣ୍ଟ୍ରି କରିବେ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ନେତାଜୀ ବସ୍ ଟର୍ମିନାଲକୁ ଏଣ୍ଟ୍ରି କରିବେ। ଯେତେବେଳେ ଏଣ୍ଟ୍ରି କରିବେ, ପ୍ରଥମେ ଆପଣଙ୍କୁ ଦେଖେଇଛି, ମାନେ ଏଠି କିଛି ସୂଚନା ଫଳକରେ ସୂଚନା ମିଳିଯିବ। ତାପରେ ଆସିବେ, ଏଇଟା ହେଉଛି ବାଦାମବାଡ଼ି ଏଣ୍ଟ୍ରି ପଏଣ୍ଟ। ଯେତେବେଳେ ବାଦାମବାଡ଼ିରୁ, ଏଇଟା ହେଉଛି ନେତାଜୀ ବସ୍ ଟର୍ମିନାଲର ଏଣ୍ଟ୍ରି ପଏଣ୍ଟ। ଯେତେବେଳେ ଏଣ୍ଟ୍ରି କରିବେ, ପ୍ରଥମେ ଆସିକି ଏଠି ପହଞ୍ଚିବେ। ତ ଏଠି ଲେଖା ହେଇଛି ବସ୍ ବେ 5, ମାନେ ପ୍ଲାଟଫର୍ମ 80ରୁ 107, ମାନେ ସେପଟୁ କାଉଣ୍ଟ ଡାଉନ୍ କାଉଣ୍ଟ ହେଉଛି। ମୋ ବସ୍ ଯେଉଁଠି ଲାଗିଛି, ସେଠୁ 1ରୁ ଷ୍ଟାର୍ଟ ହେଇଛି। ତ ଏଠି 80ରୁ 87 ପ୍ଲାଟଫର୍ମ ସିରିଏଲ୍ ନମ୍ବର ଲାଗିଛି। ତ ଯେତେବେଳେ ଆପଣ ଫାଷ୍ଟ ଏଣ୍ଟ୍ରି କରିଯିବେ, ଦେଖିବେ ଏଇଟା ହେଉଛି କ'ଣ ଯେ ଅନୁଗୁଳ ବସ୍ ଷ୍ଟାଣ୍ଡ। ଅନୁଗୁଳ ଯିବେ, ଢେଙ୍କାନାଳ ଯିବେ, କୁଆଁପାଳ ଯିବେ, ତାଳଚେର ଯିବେ, ବଅଁରପାଳ ଯିବେ, ସାଡ଼କୁ ତ ଲଗେଇ ଯିବେ। ଆଉ ମାନେ ମିଡ଼ିଲ୍ ଓଡ଼ିଶାକୁ ଯିବା ପାଇଁ ଚାହିଁବେ, ପ୍ରଥମେ ଆପଣ ଏଣ୍ଟ୍ରି କରିବେ 80ରୁ 107 ପ୍ଲାଟଫର୍ମ ଭିତରେ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏଇ ଲାଇନ୍ର ବସ୍ ଗୁଡ଼ିକ ମିଳିବ। ଟିକେ ଦେଖାଇ ଦିଅନ୍ତୁ, ପ୍ରତ୍ୟେକ ବସ୍କୁ ଟିକେ ଦେଖାଇଦେବେ। ଯେତେବେଳେ ଏଣ୍ଟ୍ରି କରିବେ, ସବୁ ବସ୍କୁ ମିଳିଯିବ। ଦେଖନ୍ତୁ, ଏଠି ଭୁବନ ଲାଗିଗଲା, ଢେଙ୍କାନାଳ ଲାଗିଛି, ଅନୁଗୁଳ ବି ଲାଗିଛି। ଗୋଟି ଗୋଟି କରି ବସ୍ ଦେଖନ୍ତୁ। ତ ଯେଉଁମାନେ ଦେଖୁଛନ୍ତି, କେବେ ବାଉଳା ହେବେନି। ପ୍ରଥମ ଲାଇନ୍ ବି ହେଉଛି ଅନୁଗୁଳର, ଅନୁଗୁଳ, ଢେଙ୍କାନାଳ, ମିଡ଼ିଲ୍ ଓଡ଼ିଶା ପାଇଁ ଟୋଟାଲ ବସ୍ ଲାଗିଛି। ଯେତେବେଳେ ସେପଟକୁ ଯିବା, ହଁ, ଭୁବନ ଲାଇନ୍ ଯାଇଯିବା। ହଁ, ଯେତେବେଳେ ଆପଣ ସେକେଣ୍ଡ ଲାଇନ୍କୁ ଆସିବେ, ସେକେଣ୍ଡ ଲାଇନ୍ରେ ଲାଗିଛି କଟକ, ପାରାଦୀପ, ତାପରେ ଆଉ କ'ଣ ରହିଲା? ଖାଲି କ'ଣ କଟକ, ପାରାଦୀପ, ଆଉ କ'ଣ? ଆଉ କେଉଁ ଜିଲ୍ଲାକୁ ଯାଉନାହିଁ? ନାଇଁ, ସେଇଟା ସିନା ଅନୁଗୁଳ, ଏଇଟା?
ଏଇଟା ଅଛି ଆଠଗଡ଼, ନରସିଂହପୁର।
ଆଠଗଡ଼, ନରସିଂହପୁର, ବଡ଼ମ୍ବା, ମାନେ ହଁ, ପୁରା ଟାଣି ଏ ତ ହେଇଯିବ। ଆଉ ପାରାଦୀପିଆ ଯେତିକ ଦେଖୁଛ, ଦ୍ୱିତୀୟ ନମ୍ବର ପ୍ଲାଟଫର୍ମ, ଦ୍ୱିତୀୟ ନମ୍ବର ମାନେ ଦ୍ୱିତୀୟ ନମ୍ବର ଟ୍ରାକ୍ରେ ଆପଣଙ୍କୁ ମିଳିଯିବ ପାରାଦୀପ ବସ୍, ଆଠଗଡ଼, ବଡ଼ମ୍ବା, ନରସିଂହପୁର। ପାରାଦୀପ ସାଙ୍ଗରେ ଯୋଡ଼ି ହେଇକି ଥାଅ। ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏବଂ ପାରାଦୀପ, ଇଏ ହେଲେ ସେକେଣ୍ଡ ଲାଇନ୍ରେ ଟୋଟାଲ କଭର ହେଇଯିବେ। ଆପଣ ଯେଉଁଠୁ ବି ଆସନ୍ତୁ, ପ୍ରଥମ ଲାଇନ୍କୁ ଛାଡ଼ିଦେବେ ଅନୁଗୁଳ, ସେକେଣ୍ଡ ଲାଇନ୍ ଯିବ ପାରାଦୀପ, ଆଠଗଡ଼, ବଡ଼ମ୍ବା, ନରସିଂହପୁର। ତେବେ ସେପଟକୁ ଯିବା, ଆସନ୍ତୁ ସେପଟକୁ ଯିବା, ଦେଖିବା ସେପଟେ କେଉଁ କେଉଁ ବସ୍ ସବୁ ଲାଗୁଛି। କାହିଁକିନା ଏପଟେ ଲାଗିଗଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର। ଏଠି ବସ୍ ଦେଖନ୍ତୁ, ଏଇଟା ବାଙ୍କି ଯିବ। ତା ସହିତ ଆମେ ଯିବା ସେପଟକୁ, ସେପଟେ ବି ବହୁତ ଗୁଡ଼ିଏ ବସ୍ ଲାଗିଛି। ଦେଖନ୍ତୁ, ଗୋଟି ଗୋଟି କରି ଦେଖିବା। ଯେତେବେଳେ ଆପଣ ଆସି ପହଞ୍ଚିଯିବେ ଏପଟେ 3 ନମ୍ବର, ମାନେ ପ୍ରଥମ ଏଣ୍ଟ୍ରି ଗେଟ୍ ସରିଗଲା, ଏବେ ମଝାମଝି ଆସିଗଲେ। ଏଠି ଦେଖିବା କେଉଁ ଲାଇନ୍ର ସବୁ ବସ୍ ଲାଗୁଛି। ଆପଣ ଯଦି ଚାହୁଁଛନ୍ତି ପୁରୀ ଯିବା ପାଇଁ, ତ 3 ନମ୍ବର, ମାନେ ଯେତେବେଳେ ଏଣ୍ଟ୍ରି କରି ପୁରା ମଝିରେ ପୁରୀକୁ ବସ୍ ମିଳିଯିବ। ତା ସହିତ ବାଲିକୁଦା, ରତ୍ନଗିରି, ପୁରୀ ଏସବୁ ଲାଇନ୍ର ଏପଟେ ରହିଗଲା। ବାଲିକୁଦା ମିନ୍ସ ଦେଖନ୍ତୁ, ଏଠି ପୁରୀ କଳ୍ପନା ଲାଗିଛି। ଏଇଟା ହେଉଛି 3 ନମ୍ବର, ମାନେ ଯେତେବେଳେ ମଝିରେ ଆସିକି ନେତାଜୀ ବସ୍ ଟର୍ମିନାଲ ଭିତରେ ପହଞ୍ଚିବେ, ପ୍ରଥମେ ଏଣ୍ଟ୍ରି କରିବେ, ସେଠି ବି ଆପଣଙ୍କୁ ମିଳିବ ପୁରୀ ବସ୍। ଆପଣ ଦେଖନ୍ତୁ ଗୋଟି ଗୋଟି କରି, थोड़ा उनको भी दिखा दे, बस को दिखा लो। ତ ଇଏ ପୁରୀ ଲାଇନ୍ ସବୁ ଲାଗିଛି, ଏପଟେ ସବୁ ପୁରୀ ବସ୍ ଗୁଡ଼ିକ ଲାଗିଛି। ଯେତେବେଳେ ପୁରୀ ବସ୍ ଆପଣ ଯିବାକୁ ଚାହିଁବେ, ଜଗନ୍ନାଥଙ୍କୁ ଚକା ଆଖିକୁ ଦର୍ଶନ କରିବା ପାଇଁ, ଆପଣଙ୍କୁ ଏଠି ପୁରୀ ଗାଡ଼ି ତିକ ମିଳିଯିବ। ଯେତେବେଳେ ମଝିରେ ନେତାଜୀ ବସ୍ ଟର୍ମିନାଲ ମଝିରେ ଏଣ୍ଟ୍ରି କରିବେ, ସବୁ ବସ୍ ପୁରୀକି ଲାଗିଯିବ, ପୁରୀ ଲାଗିଯିବ, ବାଲିକୁଦା ଲାଗିଯିବ ଏବଂ ଆପଣଙ୍କୁ ରତ୍ନଗିରି ମଧ୍ୟ ପାଇଯିବେ। ତ ଏ ହେଉଛି ପୁରୀ ବସ୍ ଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଆପଣ ଯଦି ପୁରୀ ଯିବେ, ତେବେ ଏଇ ଲାଇନ୍ରେ ହିଁ ଆପଣ ପାଇଯିବେ। ତେବେ ଆମେ ସେପଟକୁ ଯିବା 4 ନମ୍ବର ଲାଇନ୍କୁ। ସେ 4 ନମ୍ବର ଲାଇନ୍ରେ କେଉଁ କେଉଁ ଗାଡ଼ି ଗୁଡ଼ିକ ଲାଗୁଛି? ତ ଯେତେବେଳେ 4 ନମ୍ବରକୁ ଆସିଯିବେ, ଆପଣ ଜାଣିପାରିବେ ଡାଇରେକ୍ଟ ଉତ୍ତର ଓଡ଼ିଶା, ବାଲେଶ୍ୱର ଯିବେ, ଭଦ୍ରକ ଯିବେ, ଯାଜପୁର ଯିବେ। ଆଚ୍ଛା, ବାଲେଶ୍ୱର ଗାଡ଼ି ଲାଗିଗଲା। ଆମେ ପୁଣି ଟିକେ ଦେଖେଇଦେବା ଏଇ ଲାଇନ୍ଟା। ଆସନ୍ତୁ, ଏଇଟା ହେଉଛି 4 ନମ୍ବର ଲାଇନ୍। 4 ନମ୍ବର ଲାଇନ୍ରେ କେବଳ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ପାର୍ଟିଙ୍କ ପାଇଁ।
ତ ଆରି ଭିତରେ ଗୋଟେ ଦେଖିବ, ଗୋଟେ ବଡ଼ ଇସ୍ୟୁ ଆସି ପହଞ୍ଚିଗଲା। ଆମେ ଲୋକଙ୍କୁ ସୂଚନା ଜଣାଉଥିଲୁ, କିନ୍ତୁ ଭାଇ ଜଣକ ରାଗିକି ନିଆଁ। କାହିଁକି ନିଆଁ? ଆସ ପାଖକୁ ଟିକେ, ଦୂରେଇକି ଠିଆ ହୁଅ। କ'ଣ ପାଇଁ ଆଜ୍ଞା ରାଗିଛନ୍ତି? ପଖାଳ ଖାଇଛନ୍ତି କି ନାହିଁ? ପଖାଳ ଖାଇଛନ୍ତି କି ନାହିଁ?
ନାଇଁ, ମୁଁ ପଖାଳ ଖାଏନି।
ରୁଟି ଖାଆନ୍ତି?
ନବୀନ ବାବୁ ଦେଇଛନ୍ତି ବଢ଼ିଆ ବଢ଼ିଆ ଖାଦ୍ୟ, ତାକୁ ଖାଇଛୁ।
ଓହୋ, କେତେ ସୁନ୍ଦର କଥା। ଆପଣମାନେ ଖୁସି ତ?
ହଁ, ଆମେ ବହୁତ ଖୁସି, କିନ୍ତୁ
ଭାଇନାଙ୍କର ନିଶ କିନ୍ତୁ ମସ୍ତ କିନ୍ତୁ ହଁ।
କିନ୍ତୁ ଏଠି ଯୋଉ ଅଛନ୍ତି ତାଙ୍କର ମ୍ୟାନେଜର ପଣ୍ଡା, ଇଏ କହୁଛନ୍ତି ଆମେ ସବୁ କରିଦେଇଛୁ। ଦେଖିଲାକୁ ଲୋକ ଯେତେବେଳେ ଏଣ୍ଟ୍ରିରେ କିଛି ଇଣ୍ଡିକେଟ୍ ମାର୍କିଂ ନାହିଁ, ଲୋକ ଆସିକି ପଚାରୁଛନ୍ତି କୋଉ ଲୋକ କିଏ। ମୁଁ ତ ନିଜେ ବସ୍ ମାଲିକ, ଜାଣିନାହିଁ କୋଉ ରୁରେ କ'ଣ ଲାଗିଛି। ଆଉ ଲୋକ ଜାଣିବେ କ'ଣ? ଖାଲି କ'ଣ ନା ଆବାଜ ଦେଉଛନ୍ତି ଆମେ ସ୍ୱଚ୍ଛ ସରକାର, ଆମ ସରକାର ଏକଦମ ନିର୍ମଳ। ହଁ।
ଆଉ କ'ଣ କହିବି? ଯେତେ ଯାହା କଲେ ବି ଦାଗ ରହିବ ନା ଆଉ। ହଁ, କମ୍ପ୍ଲେନ୍ ଅଛି। ତେବେ ଆମେ ଏଇଠି ସିଧା ଦେଖିଦେବା ଯେ ପ୍ରଥମେ ଭାଇ ଆସୁଛି ଟିକେ। ହଁ, ଏଠି ଆପଣ ଦେଖିଲେ ଦକ୍ଷିଣ ବନ୍ଧ, ଦକ୍ଷିଣ ବନ୍ଧ, ଉତ୍ତର ବନ୍ଧ ନାହିଁ, ଦକ୍ଷିଣ ବନ୍ଧ ଅଛି। ଯାଜପୁର ଟାଉନ୍, ଯାଜପୁର ଲାଗିବ, ବାଲେଶ୍ୱର ଲାଗିବ, ଭଦ୍ରକ ଲାଗିବ ଏବଂ ତାରି ମଝିରେ ଯେଉଁ ଯେଉଁ ଜାଗା ଅଛି ଲାଗିବ। ମୁଁ ଆପଣ ସବୁ ମନେ ରଖିଛି ନା କ'ଣ? ଦେଖନ୍ତୁ, ଏଇ 4 ନମ୍ବର ପ୍ଲାଟଫର୍ମରେ, ମାନେ 4 ନମ୍ବର ଲାଇନ୍ରେ ଆପଣ ପାଇପାରିବେ ଯାଜପୁର, ବାଲେଶ୍ୱର, ଭଦ୍ରକ। ତ ଯେଉଁମାନେ ଦେଖୁଛନ୍ତି ଉତ୍ତର ଓଡ଼ିଶାର, ସେମାନଙ୍କୁ କହି ରଖିବା ପାଇଁ ଚାହେଁ, ହଁ, ତା ମଝିରେ ବି ପଶିଯାଇଛି ଗୋଟିଏ ଅସ୍ତରଙ୍ଗ, କାକଟପୁର, ନିଆଳି। ଇଏ ଡାଇରେକ୍ଟ ପଳେଇବେ ସମୁଦ୍ର କୂଳିଆ ଅଞ୍ଚଳକୁ। ଏଇ ଆଗରେ ଦୁଇଟା, ଗୋଟେ ଲାଗିଛି ନିଆଳିର। ତା ମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର ତିନିଟା ଜିଲ୍ଲା ସହ ନିଆଳିଟା ଗୋଟେ ପଶିଯାଇଛି। ଆଉ ନିଆଳି ଛେନା ଭଲ, ସେଥିପାଇଁ ତାକୁ ଆଗରେ ରଖିଦେଇଛନ୍ତି। ତେବେ ଆସ ସେପଟେ ପୁରୀ। ପ୍ରଥମ ମନେ ରଖନ୍ତୁ, ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିବେ ନେତାଜୀ ବସ୍ ଟର୍ମିନାଲରେ, ପ୍ରଥମେ ପାଇବେ କ'ଣ? ଅନୁଗୁଳ ବସ୍ ଷ୍ଟାଣ୍ଡ, ଢେଙ୍କାନାଳ। ଏମାନେ ରହିଗଲେ ମଝିରେ, ମାନେ ମିଡ଼ିଲ୍ ଓଡ଼ିଶାକୁ ପଳେଇଲେ। ତାପରକୁ ଯେତେବେଳେ ପଳେଇ ଆସିବେ, କହିଥିଲି ତ, ଏଇଟା 3 ନମ୍ବର ରହିଲା ପୁରୀ, 4 ନମ୍ବର ଲାଇନ୍ରେ ରହିଗଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ମିଡ଼ିଲ୍ ଓଡ଼ିଶା, ଉତ୍ତର ଓଡ଼ିଶା। ତେବେ ଆଉ ଟିକେ ସେପଟକୁ ଯିବା, ଦେଖିବା ଆଉ କେଉଁ ବସ୍ ସବୁ ଲାଗିଛି। ଆସନ୍ତୁ, ଏଇଠି ଅଛନ୍ତି। ଆଚ୍ଛା ଭାଇମାନେ, ବସ୍ ଷ୍ଟାଣ୍ଡ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ବସ୍ ଷ୍ଟାଣ୍ଡ ଭଲ ଲାଗୁଛି ସତରେ ନା ଏମିତି ମାନେ କିଛି ମିଳିଛି?
ସତରେ ହେଉଛି ଆମର, କିନ୍ତୁ ଟିକେ ବେପାର ହାମ୍ପର ହେଉଛି ଏବେ।
ହେଲା ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ମାନେ ଯାହା ହେଇଯାଇଛି ନେତାଜୀ ବସ୍ ଟର୍ମିନାଲ, ପ୍ରକୃତରେ ଭଲ। ଆଚ୍ଛା ନନା ଓଳିକି କେମିତି ଅଛ?
ଭଲ ଅଛି।
ପାନ ଖାଇଛ?
ନା, ପାନ ଖାଇନି।
ଆଉ ଗୋଟେ ଦବ ନା ଆଉ, ତମ ଭଏସ ଯାହା ଭାଇ। ଆଉ ଟିକେ କହିଲ।
ନା, ପାନ ଖାଇନି।
ପାନ ଖାଇନାହାନ୍ତି। ଭାଇଙ୍କୁ ଆମର ଯଦି ଯାତ୍ରା ପାର୍ଟିର ଏନାଉନ୍ସର ଯଦି କରାଯାଏ ତ ଭଲ ଇନକମ୍ ହବ। ଭଏସଟା ଅଛି। ଆଜି ଆଜି କହିଲ, ମୁଁ ଗୋଟେ ଡାଇଲଗ ଦଉଛି, କହିଲ ଆଜି ଆଜି ଆଜି।
ଆଜି ଆଜି ଆଜି।
ତ୍ରିନାଥ ଖେଳୁଛି।
ତ୍ରିନାଥ ଖେଳୁଛି।
କଟକରେ।
କଟକରେ।
ଏ ଭଏସଟାକୁ ଇକୋ କରିଦିଆଯାଉ ଏବଂ ସମୟ ହଁ ଭାଇ। ହଇଚଇ କଲା ସ୍ପେଶାଲ ତ୍ରିନାଥ କୁହ।
ହଇଚଇ କଲା, ହଇଚଇ କଲା, ହଇଚଇ କଲା ସ୍ପେଶାଲ ତ୍ରିନାଥ।
ଭାଇ, ପୂଜା ପାଠ ଛାଡ଼ିକି ଦେଖ, ଘର ଲୋକ ଯେ ଦେଖୁଥିବ, ପୂଜା ପାଠ ଛାଡ଼ିକି ବର୍ତ୍ତମାନ ଭାଇ ଯାତ୍ରା ପାଟିରେ ପଶିଲେଣି। ଏଇଟା ଭଲ କଥା ନୁହେଁ। ଏଇଟା ଆମେ ଯିବା ସେପଟକୁ, ଆମେ ଯିବା। ଦେଖିଲେ ଆ ଭିତରେ ନା ଏମିତି କିଛି ଭଲ ଭଲ କଥା ଜୁଟି ଯାଏ, ଯେମିତିକି ଭାଇନା ଜଣେ କହିଦେଲେ ନିଜ ଯାତ୍ରା ପାର୍ଟିକୁ ଆରମ୍ଭ କରିଦେଲେ। ମାନେ ତାଙ୍କ ମନ ଭିତରେ ଯାତ୍ରାକୁ ନେଇ କିଛି ନା କିଛି ଅଛି, ବଟ୍ ସେ ଯାତ୍ରା କରୁନାହାନ୍ତି ପୂଜକ ପେଶାରେ, କିନ୍ତୁ ଦେଖିଲା ବେଳକୁ ସେ ବଢ଼ିଆକିରି କରିଦେଉଛନ୍ତି। ତେବେ ଏବେ ଯିବା, ଏବେ ଏଇ ସାମ୍ନାରେ ଦେଖିବା ଆଉ କ'ଣ ଅଛି ସବୁ। କେତେ ଜଣଙ୍କର ଉତ୍ସାହ ଥାଏ ଯେ ଆମେ ଜାଣିବାକୁ ଚାହୁଁଛୁ ବାଦାମବାଡ଼ି ବିଷୟରେ, ମାନେ ସ୍ପେଶିଆଲି ଏଇ ନେତାଜୀ ବସ୍ ଟର୍ମିନାଲ ବିଷୟରେ, କିନ୍ତୁ ଦୁର୍ଯୋଗକୁ ତାଙ୍କ ପାଖରେ ସେଇ ସାଧନ ନାହିଁ, କିଭଳି ଭାବରେ ଜାଣିବେ। କିଛି ବ୍ଲଗ ମାନେ ବି ଯଦିଓ ବନେଇ ଦେଇଛନ୍ତି, କିନ୍ତୁ ପର୍ଟିକୁଲାର ସୂଚନା ଦେଇନାହାନ୍ତି ଯେ କେଉଁ ଲାଇନ୍ରେ କେଉଁ ବସ୍ ଲାଗେ। ତେବେ ଆମେ ଆସିକି ପୁଣି ପଛପଟୁଆକୁ ଲାଗିଗଲୁଣୁ ଯେ ଏଠି କେଉଁ ବସ୍ ଲାଗୁଛି, ଆମେ ପଚାରି ବୁଝିଦେବା। ଆପଣ ଜାଣିପାରୁଥିବେ, ଯେତେବେଳେ 5 ନମ୍ବର ଲାଇନ୍କୁ ଆସିଯିବେ, ଯାଜପୁର ଯାଉଛି, ଯାଜପୁର ନୁହେଁ, ଯାଜପୁର ରୋଡ଼, କେନ୍ଦୁଝର, ମାନେ ସେପଟ ସାଇଡ଼୍ ଯେତିକି ଗଲା ମୟୂରଭଞ୍ଜ ଲାଇନ୍ର ଟୋଟାଲ ଏଇପଟେ ଏଣ୍ଟ୍ରି ହେଇକି ଯିବେ। ଏଇପଟ ଲାଇନ୍ଟା ଦେଖନ୍ତୁ, ଏଇ ଲାଇନ୍ଟା ହେଉଛି କେବଳ ଯାଜପୁର ରୋଡ଼, କରଞ୍ଜିଆ, ମାନେ ମୟୂରଭଞ୍ଜରେ ଯାଉଛି, ଆଉ କେନ୍ଦୁଝର ଯାଉଛି। ତ ଏ ଲାଇନ୍ଟା ହେଉଛି ସେମାନଙ୍କ ପାଇଁ। ଯେତେବେଳେ ଆପଣ ଆସୁଛନ୍ତି, ମନେ ରଖୁଥିବେ, ଏଇଟା ହେଉଛି, ଏଇଟା ଜଗତସିଂହପୁର। ତା ସାଥିରେ ବି ଜଗତସିଂହପୁରଟା ବି ଅଛି। ଜଗତସିଂହପୁରଟାକୁ ଆମେ ଭାବୁଥିଲୁ ପାରାଦୀପ ସେଠି ଅଛି ଗୋଟେ ଜାଗାରେ, ନା, ଜଗତସିଂହପୁରିଆ ପାରାଦୀପିଆ ଗୋଟେ ଜାଗାରେ ପଡ଼ୁନାହାନ୍ତି। ଏଇଟା ଭାରି ମନ ଦୁଃଖ। ଗୋଟେ ଜିଲ୍ଲାରେ ଯାଉଛନ୍ତି, ପାରାଦୀପିଆ ସେଠୁ ଯିବେ, ଜଗତସିଂହପୁର ଏଠି ଯିବେ।
ପଡ଼ୁନାହିଁ ଆଉ।
ଟିକେ ଭାଇ ତାଙ୍କ ମୁହଁ ଦେଖ, କାହିଁ ଜଗତସିଂହପୁରିଆ ପାରାଦୀପ ପଡ଼ୁନି କୁହ?
ନା, ପଡ଼ିବ, ମାନେ ସମ୍ପର୍କ ରଖିଲେ, ମିଶିଲେ। ସେଥିରେ ବି ଭଲ ପାଣି ଅଛି, ଲୁଣି ପାଣି ବି ଅଛି।
ଆଚ୍ଛା, କୋଉଠୁ କୋଉ ଯାଏ ଭଲ ପାଣି ପଡ଼େ?
ସେଇଠି ବି ଅଛି ଆମର ଦୋଛକିରି ବି ଭଲ ପାଣି ଅଛି, ପାରାଦୀପରେ ବି ଅଛି ଗୋଟେ ଗୋଟେ।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ସମୁଦ୍ରକୁ ଲାଗିଛି, କିନ୍ତୁ ମିଠା ପାଣି।
ମିଠା ପାଣି ବି ଅଛି।
ଭାଇ ଜାଣିଛ ଆଉ।
ଆମେ ସବୁ ଟ୍ରକ୍ ଫକ୍ ଚଲାଉଥିଲୁ, ଭଲ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଜଗତସିଂହପୁର ବି ଲାଗୁଛି, ଖାଲି କରଞ୍ଜିଆ ନୁହେଁ, କରଞ୍ଜିଆ ଲାଗୁଛି, ଯାଜପୁର ରୋଡ଼ ଲାଗୁଛି, ତା ସାଥିରେ କେନ୍ଦୁଝର ବି ଲାଗୁଛି। ତା ଏବଂ ଏଇଠି ବାହାରାଣା, ବାଲିକୁଦା, ଜଗତସିଂହପୁର ବସ୍ ଜାଡ଼ୁଆଣି। ଯେଉଁମାନେ ଯିବ ମନେ ରଖିଥାଅ, ଏଇ ବସ୍ରେ ଆସି ବସିବ। ଖାଲି ଏଇ ବସ୍ରେ ବସିଲେ ହେବନି, ଅଧିକା ଭିଡ଼ ହେବେ, ଆହୁରି ବସ୍ ଅଛି। ହେଲା, ଜଗତସିଂହପୁରିଆ ଯେତିକ ଏଇ ଲାଇନ୍ରେ ବସିବ। ସବୁ ବସ୍ ଗୁଡ଼ିକ ଦେଖେଇବା ଏବଂ ସେପଟକୁ ଯିବା ଯେ ପ୍ରକୃତରେ ହଁ, ଏପଟେ କେନ୍ଦୁଝର ଲୋକମାନେ ବସିପାରିବେ, ମୟୂରଭଞ୍ଜ ଲୋକ ବି ଯାଇପାରିବେ, ମାନେ କରଞ୍ଜିଆ, ଜଗତସିଂହପୁରିଆ ବି ଯାଇପାରିବେ। ଜଗତସିଂହପୁରିଆ ପାଇଁ ତ ଏଠି ବସ୍ ଲାଗିଛି। ହଁ, ଏଇଟା ବି, ଏଇଟା କ'ଣ ଆମର ଯାଜପୁର ରୋଡ଼ ଯେତିକ ସବୁ ଯିବେ ଏପଟେ ଲାଗିଛି। ଆସିଯିବା, ଏପଟକୁ ଯିବା, କାରଣ ଏପଟେ ବହୁତ ହେଇଗଲା। ଏପଟେ କ'ଣ କ'ଣ ଲାଗୁଛି, ଏପଟେ କେଉଁ କେଉଁ ବସ୍ ଲାଗୁଛି, ସେମାନଙ୍କଠାରୁ ପଚାରି ବୁଝିବା। ଏଠି ପୁଣି ହେଉଛି କ'ଣ, କେନ୍ଦ୍ରାପଡ଼ା ସାଙ୍ଗରେ ପୁଣି ପାରାଦୀପକୁ ଲଗେଇ ଦେଇଛନ୍ତି 5 ନମ୍ବର 6 ନମ୍ବରରେ। ତ ସିଧା ଦେଖନ୍ତୁ, କେନ୍ଦ୍ରାପଡ଼ା ବସ୍ ଲାଗିଛି, ରାଜନଗର ଲାଗିଛି, ଆଳି ଯାଉଛି, ତା ସାଙ୍ଗରେ ଜଗତସିଂହପୁର ବି ଲାଗୁଛି। ତ ଏଇଟା କେନ୍ଦ୍ରାପଡ଼ା ଜଗତସିଂହପୁର। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ାରୁ ଦେଖ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଜିଲ୍ଲାର ପାଖାପାଖି ଜିଲ୍ଲାକୁ ବସ୍ ଯାଉଛି। ଆପଣ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଆସୁନାହିଁ, ଆଉ ଜଗତସିଂହପୁର କେନ୍ଦ୍ରାପଡ଼ାକୁ ଯାଉନାହିଁ, କାହିଁକି? ପାଖ ଜିଲ୍ଲାଟା।
କହିପାରିବିନି।
କହିପାରିବନି? ଦେଖୁନ, ପାଖ ଜିଲ୍ଲା ଜଗତସିଂହପୁର କେନ୍ଦ୍ରାପଡ଼ା, କିନ୍ତୁ ଜଗତସିଂହପୁର ଯିବେନି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆସିବନି ଜଗତସିଂହପୁର। ଚାଲ ହଉ, ଆମେ ଯିବା। ଏଠି ଦେଖନ୍ତୁ ଲାଗିଛି ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା। ଯିଏ ଯିବା କଥା ବସ, ନ ଗଲେ ଖସ। ତା ସାଙ୍ଗରେ ଆଗରେ ଅଛି ଜଗତସିଂହପୁରକୁ ଅଛି ବସ୍। ପ୍ରଥମେ ଲାଗୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନେ ମିଶିକି ଚାଲିଛି। ମାନେ କିଏ ନୂଆ ନୂଆ ଯେହେତୁ ହେଇଛି, ତ ଏଠି ଟିକେ କ'ଣ ହେଉଛି ନା ଟିକେ ଡିଷ୍ଟର୍ବ ହେଇଯାଉଛି। ସବୁ ବେ ଅଛି, ତ ଯାହାର ଯେଉଁ ବେ ସେ ସେଇଥିରେ ରହିବ ଷ୍ଟେ, ଆମେ କହିବାକୁ କିଏ?
ଆଜ୍ଞା, ଆଳି କନିକା ପଟ୍ଟାମୁଣ୍ଡେଇ, ଆଳି କନିକା।
ସେମିତି ନୁହଁ, ଲୋକଙ୍କୁ ଡାକିଲା ଭଳିଆ।
ଆଳି କନିକା ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା।
ଦେଖିଲ, ଯେଉଁମାନେ ଅଛ ଏଇ ଲାଇନରେ ବସି ପଡ଼। ତମ ବେ କେତେ? ମାନେ ଏଇ ଯୋଉ ବେଟା ଲାଗିଛି କେତେ?
ଏଇଟା ହେଲା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର।
3 ନମ୍ବର ବେରେ ଆପଣ ପାଇପାରିବେ। ତେବେ ଆସନ୍ତୁ ସେପଟକୁ ଯିବା ଫଟାଫଟ, ଆଉ ଡେରି କରିବା ନାହିଁ। କେଉଁ ବେରେ କେତେ, କିଏ କରିବ ଷ୍ଟେ, ଆମର ମତଲବ ନାହିଁ। ଆମେ ଖାଲି ଆପଣଙ୍କୁ ଜଣେଇବୁ ଯେ ପ୍ରକୃତରେ କେଉଁ ବସ୍ କେଉଁଠି ଲାଗୁଛି। ଆଯାଅ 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 ଭାଇ, ଆଯାଅ ଆଯାଅ। କିନ୍ତୁ ଏତିକି ଗୋଟେ କଥା କହିବି, ନାଇଟ୍ କୋଚ୍ର ଯେଉଁ ସଂଖ୍ୟା, ଯେଉଁ ପ୍ଲାଟଫର୍ମ ସଂଖ୍ୟା ଅଲଗା ରହିବ, କାହିଁକି ନାଇଟ୍ କୋଚ୍ ବେଳେ ଏଗୁଡ଼ିକ ସବୁ ଦିନ ବେଳାର ଯେଉଁ ବସ୍ ଚାଲିଛି ସେଗୁଡ଼ିକ ସବୁ ବନ୍ଦ ହେଇଯାଏ, ଆଉ ରାତି ପାଇଁକି ସ୍ପେଶିଆଲି କିଛି ଅଲଗା ବସ୍ ଚାଲିବ, ଆଉ ସେସବୁ ଆରମ୍ଭରେ ରହିବ। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ବାଦାମବାଡ଼ି ବସଷ୍ଟାଣ୍ଡ ଉଠିଗଲା ପରେ ନେତାଜୀ ବସ୍ ଟର୍ମିନାଲ ଯେଉଁ ହେଇଛି, ବହୁତ ସୁନ୍ଦର ଭାବରେ ଏଇଟା କରାଯାଇଛି, ଯାହାକି ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ମୋତେ ବି ତ ବହୁତ ଖୁସି ଲାଗୁଛି। ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ ଥରେ ଆସି ବୁଲି ଦେଇ ଯାଆନ୍ତୁ, କାହିଁକିନା ଏଠି କିଛି ନା କିଛି ତ ନୂଆ ହେଇଛି ନା, ଯାହାକି ଲୋକଙ୍କୁ ଭଲ ଲାଗୁଛି। କାହିଁକିନା ଆମେ ସିନା କହିଦେଉଛୁ ଆଜି ଆମେ ବ୍ଲଗିଂ କରୁଛୁ, କିନ୍ତୁ ଅନ୍ତରରୁ କହିବି ବାଦାମବାଡ଼ି ଅପେକ୍ଷା ନେତାଜୀ ବସ୍ ଟର୍ମିନାଲ ବହୁତ ଭଲ। ଖାଲି ଏଥିରେ ଉଣା ଅଧିକ ରହିଯାଇଛି କ'ଣ, ଟିକେ କିଛି ଦୋକାନ ବଜାର ନାହିଁ। ତଥାପି ଆଜି କିଛି ଦୋକାନ ବଜାର ଖୋଲିଛି, ତେବେ ସେମାନଙ୍କୁ ମଧ୍ୟ ଆପଣଙ୍କୁ ପରିଚିତ କରିବି। ପାଖ ପାଖକୁ ଆସନ୍ତୁ, ସ୍ପିଡ଼ି ସ୍ପିଡ଼ି ଟିକେ ଆଯାଅ। ଆଜି ଆମେ ସୁଟିଂ କରି ଆଜି ଆମେ ଲୋକଙ୍କୁ ଜଣାଉଥିଲେ ଯେ କେଉଁ ବସ୍ କେଉଁ ଏରିଆରେ ଲାଗେ। ତ ଆପଣଙ୍କ ପାଖରେ ପୁଣି ବଢ଼ିଆ ବଢ଼ିଆ ତଥ୍ୟ ସହିତ ଆଜି କିଛି ବଢ଼ିଆ ବଢ଼ିଆ କଥା ଗୁଡ଼ିକ କହିବା। ଏପଟେ ଗୁଡ଼ିକ ସବୁ ବଡ଼ ଗାଡ଼ି ଲାଗିଛି, ମାନେ ସ୍ଲିପର କୋଚ୍ ଗୁଡ଼ିକ ଲାଗିଛି। ଜାଣିବା ଯେ ଏଗୁଡ଼ିକ ସବୁ କୁଆଡ଼େ ଯାଏ। ତ ଆମେ ଆସିକି ଲାଗିଗଲେ ପୁରା ଶେଷ ପାହାଚକୁ ଆସିଯାଇଛେ। ଶେଷ ଧାଡ଼ିରେ ଯେଉଁ ଅଛି ଏଠି କଣାସ ଯାଉଛି, ଡେଲାଙ୍ଗା ଯାଉଛି, ପିପିଲି ଯାଉଛି। ମାନେ ସ୍ପେସିଆଲି ଆପଣ ଜାଣିପାରିବେ ଯେ ଭୁବନେଶ୍ୱର ଗାଡ଼ି। ତା ଭିତରେ ବି ଗୋଟେ ରହିଛି ରାଇଘର, ଉମରକୋଟ, ପାପଡ଼ାହାଣ୍ଡି, ଏସବୁ ନାଇଟ୍ କୋଚ୍ ଗୁଡ଼ିକ ରହିଯାଇଛି। କାହିଁକିନା ନାଇଟ୍ କୋଚ୍ ଗୁଡ଼ିକ ଏଇପଟେ ବେଶୀରୁ ବେଶୀ ରହିଯାଇଛି ଏ ଲାଇନ୍ରେ। ତ ଏ ସିଧା କଥା କହିଗଲେ ଏଠି ଭୁବନେଶ୍ୱର ବସ୍ ବି ଲାଗୁଛି। ପୁରା ଶେଷକୁ ଆସିବେ ଯଦି ଏ ପ୍ଲାଟଫର୍ମ ଦେଖିବେ ଯେ ପୁରା ନୟାଗଡ଼ ବି ଅଛି, ଏଠି ନୟାଗଡ଼ ବସ୍ ବି ଲାଗୁଛି ଏ ଲାଇନ୍ରେ। ତ ଶେଷ ସୁନ୍ଦର। ଆଚ୍ଛା,
ବ୍ରହ୍ମପୁର ଲାଗିଛି।
ନୟାଗଡ଼ ବି ଲାଗିଛି ନାରାୟଣୀ ବସ୍।
ଆଚ୍ଛା, ନୟାଗଡ଼ରେ ଲାଗିଛି ନାରାୟଣୀ ବସ୍ରେ, ତା ସେଥିରେ ରହିଛି ବ୍ରହ୍ମପୁର ବି ଯାଉଛି। ବ୍ରହ୍ମପୁରରେ ଆଙ୍କ ହର୍ନ ଗୁଡ଼ାକ ବାଜିଲେ କାନ ଫଟେଇଦେବ ହେଲା। ଇଏ ଯଦି ଗୋଟେ ହର୍ନ ବାଜିବ, ହଁ, ଇଏ ଥରେ ହର୍ନ ବାଜିଲା ମାନେ ତମେ ପୁରା ଛିଟକିକି ପଡ଼ିବ। କାଶୀନଗର ନା କାଶୀ ଅଛି ରାୟଗଡ଼ା ଏ ଲାଇନ୍। ଏ ଭାଇ ରହ ରହ। ତ ଇଏ ଯେଉଁ ଆବାଜ ଭାଇ ଆମକୁ ଶୁଣେଇଦେଲେ ଜାଣି ଶୁଣି। ତ ବ୍ରହ୍ମପୁର ବାଜୁ, ଏ ବାଜୁ। ଏପଟେ ଜଗନ୍ନାଥ ପ୍ରସାଦ, ସୁନାମୁହିଁ, ଓଡ଼ଗାଁ, ନୟାଗଡ଼, ଏ ଟୋଟାଲ ନୟାଗଡ଼, ବ୍ରହ୍ମପୁର ଲାଇନ୍, ଭୁବନେଶ୍ୱର, ପୁରୀ, ପୁରୀ ନୁହେଁ ଆମର ପିପିଲି, ଏ ଲାଇନ୍ ଗୁଡ଼ିକ ସବୁ ଏ ଲାଇନ୍ରେ ଲାଗିଛି। ଏପଟେ ଓଡ଼ଗାଁ, ଇଏ ସବୁ ବ୍ଲକ୍ ୱାଇଜ୍ ଗାଡ଼ି ଗୁଡ଼ିକ ଆପଣ ଦେଖୁଥିବେ। ଏସବୁ ଭୁବନେଶ୍ୱର ଲାଇନ୍ ଯେତିକ ଏପଟେ, ମାନେ ଆପଣ ଯେତେବେଳେ ଶେଷକୁ ଆସିବେ ଭୁବନେଶ୍ୱର ଲାଇନ୍ ପାଇଯିବେ। ଆଉ ସେପଟକୁ ଗଲେ ତ ଆପଣ ଜାଣିଛନ୍ତି, ଏଇଟା ହେଉଛି ଆମର DTS ବସ୍, ମାନେ DTS ମାନେ ଆପଣ ମୋ ବସ୍ ଯେଉଁ ଲାଗୁଛି ଆରପଟ ଫାଳରେ ଲାଗୁଛି। ଯେତେବେଳେ ଲାଷ୍ଟ ଯେଉଁ ଜାଗାରେ ସେ ଜାଗାରେ ମୋ ବସ୍ ଲାଗୁଛି। ତେବେ ସିଧା ଯିବା। ଦେଖ, ଏଇଟା ଲାଗିଛି କଟକ ବାଦାମବାଡ଼ିରେ। ଆଉ କ'ଣ ବାଦାମବାଡ଼ି ଅଛି? ଦେଖ ଭାଇ, ବାଦାମବାଡ଼ି କେଉଁ ଦିନ ଠାରୁ ହଟିଗଲାଣି, ଉଦ୍ଘାଟନ ହେଲାଣି ନେତାଜୀ ବସ୍ ଟର୍ମିନାଲ, କିନ୍ତୁ ଭାଇଙ୍କର ଆଜି ପର୍ଯ୍ୟନ୍ତ ଏ ଗାଡ଼ି ମାଲିକ ଲଗେଇ ରଖିଛନ୍ତି କଟକ ବାଦାମବାଡ଼ି, କଟକ ବାଦାମବାଡ଼ି। ଏ ଗୀତ ତ ସରି ଗୀତ ଶୁଣିଥିବେ, ଗଡ଼ିଲା ଗାଡ଼ି ଚାଲିଲା ଗାଡ଼ି ବାଦାମବାଡ଼ି। କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ବାଦାମବାଡ଼ିକୁ ଭୁଲି ନାହାନ୍ତି, ନହେଲେ ସେ ଷ୍ଟିକର କାହିଁକି ଆଜି ଅଛି?
ସେ ବସ୍ ମାଲିକ ବାଦାମବାଡ଼ିକୁ ବହୁତ ଭଲ ପାଉଛନ୍ତି, ଆଜି ପର୍ଯ୍ୟନ୍ତ ସେ ଷ୍ଟିକରରେ ଲଗେଇକି ରଖିଛନ୍ତି ବାଦାମବାଡ଼ି। ଆରେ ଭାଇ, ଏଠି ପିଇବା ପାଣି ଅଛି, ବୋତଲଟେ ଆଣିବାକୁ ଭୁଲି ଯାଇଥିଲେ, ପାଣି ସଫିସିଏଣ୍ଟ। ଦେଖୁଛନ୍ତି ଓଡ଼ିଶା ଶାସନ ପାଖକୁ ନଜଦିକ ଥୋଡ଼ା ଯାଉ ନା। ଦେଖନ୍ତୁ କଟକ ନେତାଜୀ ବସ୍ ଟର୍ମିନାଲ ମାନେ ହେଭି ହେଇଛି ପାଣି, ମାନେ ଚିଲ୍ଡ ଆସୁଛି କି ନାହିଁ?
ଚିଲ୍ଡ ଆସୁଛି।
ଚିଲ୍ଡ ଆସୁଛି। ଆପଣ ଖାଲି କିଛି ନାହିଁ, ଆଇସ୍ ଖୋଜିବାର ନାହିଁ, ଖାଲି ଚିଲ୍ଡ ପାଣିଟା ଅଛି। ହଁ, ଆଉ ଯାହା ମିଶାଇବା କଥା ମିଶାଅ, ଜଲଜିରା ଟିକେ ମାରିବ, ଲଗେଇଦେବ।
ହଁ, ଚିଲ୍ ହେଇଯାଇଛି ପୁରା, ଆଉ ଲଗେଇବାକୁ ରେଡ଼ି।
ଆଉ ସାଙ୍ଗେ ସାଙ୍ଗେ ଆସ, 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 ଆସ। ନାଇଁ, ଏଇପଟେ ଗଳି ଯା, ସେପଟେ ଆଉ କିଏ ଗଳିକି ଯିବ? ଭାଇମାନେ ଦେଖନ୍ତୁ, ଏତେ ଚିଲ୍ଡ ପାଣି ଆସୁଛି। ଭାଇ ପାଣି ନେବା ଭିତରେ ମାନେ ପେଲା ପେଲି। ଆଜ ଆଜ, ଇଧର ଯାଏଁଗେ। ଦେଖ ଭାଇଙ୍କର ବୋଟଲ କେତେଟା ଦେଖ, ଖାଚା ଖଚ ଭରିକି ଥୋଡ଼ା ନିଜେ ନିଜେ ଦେଖାଅ। ଥଣ୍ଡା ପାଣି ପିଇବାର ଯେଉଁ ଅନୁଭୂତି, ଦୋକାନୀମାନଙ୍କ ବେପାରୀ ମାନ୍ଦା, ବେପାର ମାନ୍ଦା, କାହିଁକିନା ସବୁ ଚିଲ୍ଡ ପାଣି ଏଇଠି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲେ ମୋ ବସ୍ ଜାଗାରେ। ଥୋଡ଼ା ଉଧର ଦେଖା ଦो, ଆଜ ଆଜ ଆଜ। ଏତେ ସିଟ୍ ପଡ଼ିଛି, ଫାଙ୍କା ପଡ଼ିଛି। ଭାଇନା ଆମର ଶୋଇଛନ୍ତି, ସାର୍ ଶୋଇଛନ୍ତି, ସାର୍ ଶୋଇଛନ୍ତି। ହେଲା ନିଦ ମାନେ ନିଘୋଡ଼ ନିଦ। ପବନ ପିଟୁଛି ଏପଟେ, କାଠଯୋଡ଼ି ପଟେ ପବନ। ହଁ, ଫୁଲ୍ ଏସି। ଭାଇ, କ'ଣ କେମିତି ଲାଗୁଛି?
ଲାଗୁଛି ଭାଇ, ଭଲ ଲାଗୁଛି। ଷ୍ଟାଣ୍ଡ ହେଇଛି, ଭଲ ଲାଗୁଛି ଆଜ୍ଞା। ପବନ ଟିକେ ବାଡ଼ଉଛି, ଲୋକ ଆରାମରେ ବହୁଛନ୍ତି ଆଜ୍ଞା।
ଏସିରେ ଶୋଇବ, ଖୋଲା ପବନ ଖାଇବ, ଥଣ୍ଡା ପାଣି ପିଇବ, 5 ଟଙ୍କିଆ ଆହାର ଖାଇବ, ଘରୁ କାହିଁ ଯିବ? ଗଲା ତ ଆଉ ଓଡ଼ିଶା ଟେକ ରଖିବ। ଆଉ ଏଇପଟେ ଗଲେ ଟିକେ ଆଗକୁ ଦେଖନ୍ତୁ, ଏଠି ସବୁ କୁଡ଼ା ଦାନା ଅଛି, ମାନେ ଯେଉଁ ଜାଗାରେ ପଡ଼ିବ। ଦେଖ ଉଧର ଦେଖା ଦो ଥୋଡ଼ା। ସାଡ଼କୁ ମୋ ବସ୍ ଗୁଡ଼ିକ ଯାଉଛି ଫେରାର, ବସ୍ ପାଖକୁ ଗଲା ବେଳକୁ ଫେରାର। ଏଠି ଦେଖନ୍ତୁ ମୋ ବସ୍ର ରୁଟ୍ ପ୍ଲେଇଂ ଥ୍ରୁ CNBTର ସବୁ ଚାର୍ଟ ବୋର୍ଡ଼ ମରାଯାଇଛି, ଆପଣମାନେ ଆସିଲେ ଦେଖିପାରିବେ। କିନ୍ତୁ ଦୁଃଖର କଥା, ସେ LED ଫେଲିଡ଼ି ସବୁ ଗଲା କୁଆଡ଼େ? ହଁ, ସେ LED ସବୁ ଗଲା କୁଆଡ଼େ? ମୁଁ ଭାଇ ଜାଣିନି କି ମୁଁ ନେଇନି, ତମେ ଭାବୁଛ ମୁଁ ଆସିବି ନା। ସେ LED କଥା ପରେ ଦେଖିବା। ଏଇପଟେ ଏବେ ବୁଲିକି ପଳେଇବା, ତା ଭିତରେ ଦେଖିବା କିଛି ଦୋକାନ ଆଜି ଓପନିଂ କରିଛନ୍ତି, ଯେଉଁ ବିରୋଧ କରୁଥିଲେ ଯେ ଏଠି କିଛି ନାହିଁ ବୋଲି, ପ୍ରକୃତରେ ଦୋକାନ ଖୋଲିଯାଇଛି। ପାନ ଦୋକାନ ଫାଷ୍ଟ ଖୋଲିଛି, ଆମେ ଆଜି ବଇନ କରିବା। ଆସ ଭାଇ। BVG ଇଏ ସବୁ କେଉଁ କମ୍ପାନୀ ସବୁ ନେଇଯାଇଛନ୍ତି, ୟାଙ୍କୁ ଠିକାରେ ରହିଯାଇଛନ୍ତି। DTS ବସ୍, ମୋ ବସ୍ ସବୁ ଏଇପଟେ ଲାଇନ୍ରେ। ଏମାନେ ସମସ୍ତେ DTS ବସ୍କୁ ଅପେକ୍ଷା କରିଛନ୍ତି। ଏମାନେ ସେପଟକୁ ଯିବାର ନାହିଁ ନା ସେପଟକୁ ଆସିବାର ନାହିଁ। DTS ବସ୍ କହିବାକୁ ଗଲେ କଟକ ଭୁବନେଶ୍ୱର ଭିତରେ ଯାହା ଚାଲିବ। ଭାଇ, ମୋ ମେରା ତାର ଟୁଟ ଜାଏଗା। କିନ୍ତୁ ଏତିକି ଦୁଃଖର କଥା, ଚେୟାର ସଂଖ୍ୟା ନା ମାନେ ଖାଚା ଖାଚ କରି ପୁରା ଭର୍ତ୍ତି କରିକି ଦିଆହେଇଛି, ଲୋକ ବସୁନାହାନ୍ତି, ଦେଖୁନାହାନ୍ତି। ଟିକେ ଟିକେ ବୁଲେଇ ଦିଅ, ଘୁମା ଦିଅ ଥୋଡ଼ା। ଲୋକମାନଙ୍କୁ ଚେୟାର ଏତେ ସୁବିଧା ଅଛି, ଲୋକ ବସିବାକୁ ଚାହୁଁନାହାନ୍ତି। କାହିଁକି ବସିବାକୁ ଚାହୁଁନାହାନ୍ତି? ଥୋଡ଼ା ଯାଅ ମ୍ୟାଡ଼ାମ, ଆପଣ ବସୁନାହାନ୍ତି ଚେୟାରରେ?
ନା, ବସିବି ତ, ଗାଡ଼ି ଅପେକ୍ଷା କରୁଛି।
ଆଚ୍ଛା ଭାଇ, ଆପଣ ସେଠି ନ ବସିକି ଏଠି ଠିଆ ହେଉଛ, କେତେ ଟଙ୍କା ଖର୍ଚ୍ଚ ହେଇଛି ଚେୟାର ଜାଣିଛ? ଆପଣ ବସୁନାହାନ୍ତି ଚେୟାର ଗୁଡ଼ାକ, ଦୁଃଖ କରୁନାହାନ୍ତି? ହଁ, ଏମାନେ କେହି ମନ ଦୁଃଖ କର ନାହିଁ। ଭାଇ, ଚେୟାର ବସୁନ କାହିଁକି?
ଆସିଲାଣି ବସ୍।
କେଉଁଠି ଆସିଲାଣି? ସେ ଆସିଲା ବେଳେ ଉଠିବ ନା? ଚେୟାର ନ ବସିଲେ ଆଉ କ'ଣ କରିବ? ସେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଠି ତାର ହିସାବ, 90 କୋଟି ଟଙ୍କା ଖର୍ଚ୍ଚ ହେଇଛି ଟି। ଆଉ ଚାଲିଲେ ହେବ, ଏଠି ବସିବାକୁ ହେଇଛି ଚେୟାର, ନହେଲେ ଶୋଉନା। ଆଚ୍ଛା, ଏଠି ଯିବା। ଯାଉ, ଏଠି ସମସ୍ତେ ବସିଛନ୍ତି, ଭାଇନା ଖାଉଛନ୍ତି। କ'ଣ ଖାଉଛନ୍ତି? ଆସୁନା, ଆଜି ଭାଇଙ୍କ ସହିତ ଟିଫିନ୍ କରିବା। ଭାଇ ଏକା ଏକା ଖାଉଛନ୍ତି। ଆସ ଆସ, ପାଖକୁ ଆସ। ଭାଇ, କ'ଣ ଖାଉଛ? ଆଠାରୁ ଲେମନ୍ ରାଇସ୍। କାଁ ସେ ଭାଇ?
ବ୍ରହ୍ମପୁର ଅଛୁ।
ଏ ବ୍ରହ୍ମପୁରିଆ ଭାଇ, ଇଏ ଲେମନ୍ ରାଇସ୍ ତ ଖାଇବେ, ଆଉ ଖଟା ପାଣି ଚାରୁ ପାଣି ଟିକେ ହେଇଗଲେ ପେଟ ଥଣ୍ଡା। ଆଉ ହଉ ଭାଇ, ରହିଲୁ, ଜୟ ଜଗନ୍ନାଥ। ଟିକେ ଆଗକୁ ଯିବା, ଦେଖିବା। କିନ୍ତୁ ଖୁସି ଲାଗୁଛି ଯେ ଚେୟାର ସଫିସିଏଣ୍ଟ ପଡ଼ିଛି, ଆପଣମାନେ ଆସିଲେ ବସିପାରିବେ ନିରୋଳାରେ। DTS ବସ୍ ତାର ଛାଡ଼ିଦେଲା। ତ ଆପଣମାନେ ଯେତେବେଳେ ଆସିବେ ଏଇ ଜାଗାରେ ସବୁ ଯାହା ଯାହା କହିଲି ଆପଣମାନେ ନିହାତି ଭାବରେ ଫଲୋ କରିବେ। ମୋର କର୍ତ୍ତବ୍ୟ ଏତିକି ଥିଲା, ମୋର ଆଜି ଦାୟିତ୍ୱ ଏତିକି ଥିଲା ଆପଣମାନଙ୍କୁ ଇନଫର୍ମେସନ୍ ଦେବାର। ରହୁଛି, ଜୟ ଜଗନ୍ନାଥ।